ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଜିର ଟେନ୍ସ 5 ପାର୍ଟକୁ ସ୍ୱାଗତ।
ଏଇଟା କେଉଁ ଫର୍ମରେ ଯାଉଛି ନା ପ୍ରେଜେଣ୍ଟ ସିମ୍ପଲର ଆଫର୍ମେଟିଭ୍ ଷ୍ଟ୍ରକ୍ଚରରେ ଯାଉଛି। କେମିତି ଜାଣିବା? ମୁଁ ଜାଗାରେ ଏଠି ବସିଲା କ'ଣ? I ବସିଲା। ଆପଣ କହିବେ ସୂତ୍ର କ'ଣ ଦେଇଛି? ଫାଷ୍ଟ ଦେଇଛି ସବଜେକ୍ଟ ବସିବାକୁ, ସବଜେକ୍ଟ ଜାଗାରେ I ବସିଛି। ମୁଁ ଏଠି ଆପଣଙ୍କୁ ଲେଖିଦେଲି, ମୁର ଓଡ଼ିଆ ଅର୍ଥ ହେଉଛି I. ଆଇକୁ ଫାଷ୍ଟ ଯେହେତୁ ବସିଛି, ତେଣୁକରି ଏଠି I ସୂଚିତ କରାଉଛି ଫାଷ୍ଟ ହେଲା କି? ଏଠି ଯଦି ସେ ଫୁଟବଲ ଖେଳି ଲେଖିଥିବ, ସେଠି ବି ସେ ହେବ କ'ଣ? ସବଜେକ୍ଟ ହିଁ ହେବ। ତେଣୁକରି ଏଠି ମୁଁ ଲେଖିଛି, ମୁଁ ଏଠି ସବଜେକ୍ଟ ଅଛି, ତ ସବଜେକ୍ଟ ଫାଷ୍ଟ ସେ ଲେଖିବାକୁ କହିଛି, ତ ଫାଷ୍ଟ ସବଜେକ୍ଟ ହେଲା I. ତ ବିଦ୍ୟାଳୟକୁ ଯାଏ ଲେଖିଛି। ଏଠି ଭର୍ବର ପ୍ରେଜେଣ୍ଟ ଫର୍ମର ଫାଷ୍ଟ ଫର୍ମ ଲେଖିବାକୁ କହିଛି। ତ ପ୍ରେଜେଣ୍ଟର ଫାଷ୍ଟ ଫର୍ମ ହେଲେ ଏଠି ଯାଏ, ପ୍ରେଜେଣ୍ଟର ଫାଷ୍ଟ ଫର୍ମ ରହୁଛି କ'ଣ ନା ଏଠି ଆପଣଙ୍କୁ ଦେଇଛି କ'ଣ? ଭର୍ବ ପ୍ରେଜେଣ୍ଟ ଭର୍ବ ଦେଇଛି। ପ୍ରେଜେଣ୍ଟ ଭର୍ବ ଦେଲେ ଏଠି ଯାଏ ଦେଇଛି। ଯାଏର ଇଂଲିଶ ୱାର୍ଡ଼ କ'ଣ ହେବ ନା ଫାଷ୍ଟ ଫର୍ମ ହେଲା କ'ଣ କହିଥିଲି? ଟେବୁଲଟା ଦେଇଥିଲି, ଗୋ ଫାଷ୍ଟ ଥିଲା, ଗୋ, ଗୋଜ୍ ଏସବୁ ଥିଲା। ଫାଷ୍ଟ ଫର୍ମ ଥିଲା ଗୋ ଥିଲା, ତ ଗୋ ଲେଖା ହେବ। ଗୋ ଟୁ ଲେଖା ହେଲା। ତ ଅବଜେକ୍ଟ ଦେଇବ କ'ଣ? ଏଠି ଲେଖିଛି, ତାପରେ ପ୍ଲସ୍ ଦେଇଛି ଅବଜେକ୍ଟ, ସବଜେକ୍ଟ ଭର୍ବ, ତାପରେ ଅବଜେକ୍ଟ। ସବଜେକ୍ଟ ଭର୍ବର ପ୍ରେଜେଣ୍ଟ ଫର୍ମର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ତ ଅବଜେକ୍ଟ ଲାଷ୍ଟ ଦେଇଛି। ଅବଜେକ୍ଟ ଏଠି ମୁଁ କାହାକୁ ଦେଖିଛି, ସୂଚିତ କରିଛି ନା ବିଦ୍ୟାଳୟ। ତ ବିଦ୍ୟାଳୟ ଇଂଲିଶ ହେଲା ସ୍କୁଲ। ତ I go to school. Second form example ଦେଖାଉଛି, ସେ ବଜାରକୁ ଯାଆନ୍ତି। He goes to the market. He goes to market. ସେ ଜାଗାରେ ଏଠି ହି ବସିଲା। ସବଜେକ୍ଟ ଦେଇଛି ହି ବସିବାକୁ, ଫାଷ୍ଟ ସବଜେକ୍ଟ ବସିଛି। ତାପରେ ଏଠି ଭର୍ବ ଫାଷ୍ଟ ଫର୍ମ ଲଗେଇବାକୁ କହିଛି ଗୋଜ୍। ଗୋଜ୍ ଦେଇ, କାରଣ ଏଠି ଯାନ୍ତି ଦେଇଛି, ଏଠି ଯାଏ ଦେଇଛି। ଯାଏର ଇଂଲିଶ ଏଠି ହେଇଥିଲା ଗୋ, ଏଠି ଯାଆନ୍ତି ବୋଲି ଦେଇଛି ହେଲା। ତ ମୁଁ ଆପଣଙ୍କୁ ତିଟା କେଉଁଠି ବସିବ ମୁଁ ଆପଣଙ୍କୁ କହିଥିଲି, ଯେଉଁଠିକି ଆପଣ ଏଇ ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ। ଯେଉଁଠି ଦେଖନ୍ତୁ, ଏଇ ଯେଉଁ ବାକ୍ୟରେ ଶେଷରେ ଏ, ଦି, ଉ ଆଉ ଅ ବାହାରୁଥିବ, ତାହା ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ତ ଏଠି ଆପଣଙ୍କୁ ମୁଁ ଏଠି କହିଛି ଯାଆନ୍ତି। ଯାଆନ୍ତି ଜାଗାରେ ଏଠି ଫାଷ୍ଟ ସିମ୍ପଲ୍ ରହିଥିଲା, ପ୍ରେଜେଣ୍ଟ ସିମ୍ପଲ୍ ରହିଥିଲା। ପ୍ରେଜେଣ୍ଟ ସିମ୍ପଲ୍ରେ ଏଠି ଯାଆନ୍ତି ଲେଖିଛି କ'ଣ? ସେ ବଜାରକୁ ଯାଆନ୍ତି। ଯାଆନ୍ତି ହେଲେ ଗୋଜ୍ ଲାଗିବ, ହେଲା, ES form ଲାଗିଲା। ତ goes to the market, first form ଏଟା ଗୋଜ୍ ଲାଗିଲା କ'ଣ ନା ଭର୍ବ ଲାଗିଲା ଏଠି। ତାପରେ ଟୁ the market ହେଲା। ଟୁ the market କୁ ଟୁ କାହିଁ ଲାଗିଲା ନା କୁ ବଦଳରେ ଏଠି ଟୁ ଲାଗିଲା। ଟୁ the market, ବଜାର ଇଂଲିଶ ହେଲା ମାର୍କେଟ, ବୁଝିହେଲା? ତାପରେ ଆଉ ଗୋଟେ ଏଠି ସାମ୍ପୁଲ ଦେଖାଉଛି, ଅଳକା ପତ୍ର ଲେଖେ। ଅଳକା ଫାଷ୍ଟ ଲେଖିଲା, ତାପରେ ରାଇଟ୍ସ ଲେଖିଲା। ଲେଖେର ଇଂଲିଶ ହେଲା, ଏଇଟା ବହୁ ବଚନ ଦେଖାଉଛି, ତେଣୁକରି ଗୋଟାକୁ ଦେଖାଉନି, ତେଣୁ ES form ବସିଲା। ତାପରେ ଏ ବସିଲା, ଯେହେତୁ ଏଠି ଗୋଟାକୁ ବୁଝାଉଛି। ଅଳକା କହିଲେ ଏଠି ଗୋଟିଏ, ଯଦି ଅଳକା ଗୁଡ଼ିକ ଦେଇଥାନ୍ତା ତାହେଲେ ଅଧିକା ES ବସିଥାନ୍ତା। ଓକେ, ତେଣୁକରି ଏଠି ଗୋଟା ଅର୍ଥକୁ ବୁଝେଇଲାରୁ ତେଣୁ ଏଠି ଏ ବି ବସିଲା। ଲେଟର ଲେଖି, ଲେଟର୍ସ ଲେଖିଲା। ଲେଖେର ଇଂଲିଶ ହେଲା ରାଇଟ୍ସ, ପତ୍ରର ହେଲା, ଯେହେତୁ ଏଠି ଲେଖେ ଲାଷ୍ଟକୁ ଲେଖିଛି, ଲେଟର କ'ଣ ଗୋଟିଏ ଲେଖିବ କି ବହୁ ଗୁଡ଼ିକ ଲେଖିବ? ତେଣୁକରି ଏସ୍ ଫର୍ମ ବସିଲା। ଟେନ୍ସ କାଳ ସମୟକୁ ଆମେ ଫାଷ୍ଟଟା ଆମେ ବୁଝିନେଲେ। ତ ସେକେଣ୍ଡଟାକୁ ଆମେ, ସେକେଣ୍ଡର ଅର୍ଥ କ'ଣ ରହୁଛି ନା ନେଗେଟିଭ୍ ଷ୍ଟ୍ରକ୍ଚର ରହୁଛି। ତ ଯାହାର ଷ୍ଟ୍ରକ୍ଚର କ'ଣ ରହୁଛି ନା ସବଜେକ୍ଟ ପ୍ଲସ୍ ଡୁ ବା ଡୋଜ୍ ବୋଲି ଲଗେଇ ପାରିବା, plus not plus verb first form, ତାପରେ ବସିବ ପ୍ଲସ୍ ଅବଜେକ୍ଟ। ଓକେ, ଏଠି ଡୁଟା ଆମେ କହିଲେ ପ୍ଲୁରାଲ୍ ବୋଲି ବୁଝିବା। ତ ଡୋଜ୍ ଜାଗାରେ ଆମେ ଏଠି କ'ଣ ବୁଝିବା ନା ସିଙ୍ଗୁଲାର ଫର୍ମରେ ଆମେ ବୁଝିବା ଟେନ୍ସରେ ୟୁଜ୍ କଲାବେଳକୁ। ତ ଏସ୍ ବା ES ନ ଲାଗିଲେ ଆମେ ପ୍ଲୁରାଲ୍ ବୋଲି ଜାଣିବା। ଓକେ, ତ ଏକ୍ଜାମ୍ପଲ୍ କ'ଣ ରହୁଛି ନା ମୁଁ ବିଦ୍ୟାଳୟକୁ ଯାଏ ନାହିଁ। ଏଠି ମୁଁ ରହିଲା I do not go to school ଲେଖିଲା। ଆଚ୍ଛା, ଡୁ କାହିଁକି ରଖିଲା? ଏଠି ଡୁ ଦେଇଛି ଫାଷ୍ଟ, ସବଜେକ୍ଟ ଦେଇଛି। ସବଜେକ୍ଟ ଦେଇଛି କ'ଣ ନା ଫାଷ୍ଟ ସବଜେକ୍ଟ ହେଲା I, ମୁଁ ବସିଛି। ତାପରେ ଡୁ ବସିବାକୁ କହିଛି, ପ୍ଲସ୍ ଡୁ ବସିଲା। ଡୁ not, not କାହିଁ ବସିଲା ନା ନାହିଁ ଜାଗାରେ ଏଠି not ବସିଲା। ଗୋ କାହିଁ ବସିଲା? ଯାଏର ଇଂଲିଶ ହେଲା ଗୋ, ଗୋ ଏଠି ବସିଲା, ସେ ଦେଇଛି ଡୁ ଡୋଜ୍ ବସିଲା, ତାପରେ ଯାଇକି not ବସିବ। ଏଠି not ବସିଲା, ସୂତ୍ରରେ ବି ଠିକ୍ ଅଛି। ତାପରେ ଗୋ ଟୁ ସ୍କୁଲ କାହିଁ ବସିଲା ନା ଗୋ ଟୁ ହେଲା, ଗୋ ହେଲା ଫାଷ୍ଟ ଫର୍ମ, ଭର୍ବର ଫାଷ୍ଟ ପ୍ରେଜେଣ୍ଟ ଫର୍ମ ବସିବାକୁ ସେ କହିଛି। ତ ଯାଏର ଇଂଲିଶ ୱାର୍ଡ଼ ହେବ ଗୋ, କୁ ବଦଳରେ ଏଠି ଟୁ ବସିଲା। ତାପରେ ସ୍କୁଲ, ବିଦ୍ୟାଳୟକୁ ଯାଇଛି ସ୍କୁଲ ହେଲା ଅବଜେକ୍ଟ, ଯେଉଁଟାକୁ ବିଦ୍ୟାଳୟ ହେଲା ଏଠି ଅବଜେକ୍ଟ। ଓକେ, କ୍ଲିୟର ହେଇଗଲା। ଆଚ୍ଛା, ଏଠି ଆମେ I କ'ଣ ପାଇଁ ଏଠି ଆମେ ଏଇଟା ଅବଶ୍ୟ ସିଙ୍ଗୁଲାର ଫର୍ମ, କିନ୍ତୁ ଆମେ ଟେନ୍ସରେ ୟୁଜ୍ କଲା ବେଳକୁ ଆମେ ଏଠି ପ୍ଲୁରାଲ ଅର୍ଥରେ ବୁଝିବା। ତ ସେ ପତ୍ର ଲେଖେ ନାହିଁ। ସେ ଏଠି କ'ଣ ନା ଏଇଟା ସିଙ୍ଗୁଲାର ୱାର୍ଡ଼। ଓକେ, ସେ ଏଠି କ'ଣ ନା ଏଇଟା ସିଙ୍ଗୁଲାର ୱାର୍ଡ଼। ତ ପତ୍ର ଲେଖେ ନାହିଁ। Okay, he does not write a letter. He does not write a letter. Okay, ଏଠି ଡୋଜ୍ ବସିଲା କାହିଁକି? ତମେ କହିଥିଲ ଏଠି ଡୁ ବସିଲା, ଏଠି ଡୋଜ୍ କାହିଁ ବସିଲା ନା ଡୋ ଏଥିପାଇଁ, ଡୋଜ୍ ଏଥିପାଇଁ ବସିଲା, ଏଇଟା ଥିଲା ପ୍ଲୁରାଲ, ଆଇଟା ହେଲା ପ୍ଲୁରାଲ। ସିଙ୍ଗୁଲାର ହେଲେ ବି ଏଠି ପ୍ଲୁରାଲ ଅର୍ଥରେ ବୁଝେଇବା। ଏଠି ହି ହେଲା ସ୍ତ୍ରୀଲିଙ୍ଗ, ତେଣୁକରି ସିଙ୍ଗୁଲାର ଏଇଟା ରହିଲା। ତ ସିଙ୍ଗୁଲାର ଲବରେ ତ ଏଠି ଡୋଜ୍ ବସିବ। ସିଙ୍ଗୁଲାର ଏଠି କହିଥିଲି ଡୋଜ୍ ବସିବ, ଏଠି ଲେଖା ଅଛି, ତ ଡୋଜ୍ ବସିଲା। ତାପରେ ନାହିଁ ଜାଗାରେ ଏଠି not ବସିଲା, ଲେଖେ ଜାଗାରେ ରାଇଟ୍ ବସିଲା, ଗୋଟିଏ ଅର୍ଥକୁ ବୁଝାଉଛି ବୋଲି ଏ ବସେଇଲା। ତାପରେ ଲେଟର, ପତ୍ର ଇଂଲିଶ ହେଲା ଲେଟର ବସିଲା, ଏଠି ବି ଦେଇଛି ଭର୍ବ। ତାପରେ ଲେଖିବ ଭର୍ବର ଫାଷ୍ଟ ଫର୍ମ, not ପରେ ନଟ୍କୁ not ଲେଖିଲା। ତାପରେ ଭର୍ବର ଫାଷ୍ଟ ଫର୍ମ, ଭର୍ବର ଫାଷ୍ଟ ଫର୍ମ ହେଲା କ'ଣ ଲେଖିବାକୁ ଦେଇଛି। ଭର୍ବ ଏଠି କିଏ ନା ଲେଖେ ହେଉଛି ଏଠି ଭର୍ବ। ଓକେ, ତାପରେ ଏ ଦେଇଛି, ଗୋଟିଏ ଅର୍ଥକୁ ବୁଝେଇଲା। ତାପରେ ଲେଟର, ତାପରେ ଅବଜେକ୍ଟିଭ ଲେଖିବାକୁ ଦେଇଛି ସୂତ୍ରରେ। ସୂତ୍ରରେ ଅବଜେକ୍ଟିଭ ଅର୍ଥ ରହୁଛି ଲେଟର, ଏଠି ପତ୍ର। ବୁଝିହେଲା? ତାପରେ ଥାର୍ଡ଼ ଫର୍ମ ଆସିବା। ଥାର୍ଡ଼ ଫର୍ମ କ'ଣ ରହୁଛି? ଥାର୍ଡ଼ ପର୍ସନ୍ ଥାଉ କି ସିଙ୍ଗୁଲାର ଥାଉ ବି ଏସ୍ ବା ଇଏସ୍ ବସିବ। ରାମ ବଜାରକୁ ଯାଏ ନାହିଁ। ତ ରାମ ଏଠି ହେଉଛି ସବଜେକ୍ଟ ହେଲା, ରାମ ହେଉଛି ସବଜେକ୍ଟ, କିନ୍ତୁ ଏଇଟା ସିଙ୍ଗୁଲାର ହେଲା। ରାମ ଡୁଜ୍ not, singular ଅର୍ଥରେ କ'ଣ କହିଥିଲି ନା ଡୋଜ୍ ବସିବ। ତ ରାମ ଫାଷ୍ଟ ବସିଲା ସବଜେକ୍ଟ, ଏଠି ସବଜେକ୍ଟ ଦେଖେଇଛି। ତାପରେ ଡୁଜ୍ not ଲେଖିବାକୁ କହିଛି, କାହିଁକି ନା ଏଠି ସିଙ୍ଗୁଲାର ହେଉଛି ରାମ, ସିଙ୍ଗୁଲାର ଅର୍ଥରେ ଆମେ ଡୁଜ୍ not ବସିବା ବୋଲି ସେ କହିଛି, ଡୁଜ୍ ବସିବା, ଡୋଜ୍। ତାପରେ ଏଠି not ବସିବାକୁ ଦେଇଛି, କହିଛି, not ବସେଇଲେ। ତାପରେ ଯାଏ ଅର୍ଥରେ ଏଠି ଗୋ ବସେଇଛି। ଯାଏ ଏଠି କିଏ ନା ଭର୍ବର ଫାଷ୍ଟ ଫର୍ମ, ତାପରେ ପ୍ଲସ୍, ସରି, ଯାଏ ନାହିଁ ଲେଖିଛି, ସରି, ଏଇଟା ଆଉ ଗୋଟେ ସୂତ୍ର ଅବଜେକ୍ଟ। ତାପରେ ସରି, ହଁ, ସରି, ଗୋ ଲେଖିଲା। ତାପରେ ଯାଏର ଇଂଲିଶ ୱାର୍ଡ଼ ହେଲା ଯାଏ, ଇଂଲିଶ ୱାର୍ଡ଼ କଲା କ'ଣ? ଗୋ। ତାପରେ ନାହିଁ ଲେଖିଛି, ଅବଜେକ୍ଟର ଇଂଲିଶ କ'ଣ ନା ଗୋ ଟୁ ଲେଖିଲା, କାହିଁକି ନା ଏଠି ବଜାରକୁ ଲେଖିଲା, ତା ବଦଳରେ ଏଠି ଟୁ ବସିଲା। ହେଲା, ଦ ମାର୍କେଟ, ମାର୍କେଟ ଏଠି ବଜାରକୁ ଇଂଲିଶରେ ମାର୍କେଟ କୁହାଯାଏ। ତ ଅବଜେକ୍ଟ ଏଠି ବସିଗଲା ମାର୍କେଟ, ଲାଷ୍ଟକୁ ମାର୍କେଟ କହିଛି, ମାର୍କେଟ ବସିବାକୁ ମାନେ ଅବଜେକ୍ଟ ବସିବାକୁ କହିଛି। ଅବଜେକ୍ଟ ଜାଗାରେ ଏଠି ହେଲା କ'ଣ? ଅବଜେକ୍ଟ ହେଲା କିଏ ନା ବଜାର ହେଉଛି ଅବଜେକ୍ଟ। ବୁଝିହେଲା? ଏବେ ଥାର୍ଡ଼ ଫର୍ମକୁ ଆସିବା, ଇଣ୍ଟରଗେଟିଭ୍ ଷ୍ଟ୍ରକ୍ଚର। ଇଣ୍ଟରଗେଟିଭ୍ ଷ୍ଟ୍ରକ୍ଚରକୁ ଓଡ଼ିଆରେ କ'ଣ କୁହାଯିବ ନା ପ୍ରଶ୍ନବାଚକ ସୂଚକ, ଯେଉଁଟାକି ଡୁ, ଡୋଜ୍ ବୋଲି ଆମେ କହିପାରିବା। ପ୍ଲସ୍ ଷ୍ଟ୍ରକ୍ଚର କ'ଣ ନା do, does plus subject plus ଭର୍ବର first form plus object. Subject ଏଠି ସେକେଣ୍ଡ ଫର୍ମରେ ବସିଲା ନା। ଆଚ୍ଛା, ଡୁ ଡୋଜ୍ କ'ଣ ନା ଡୁ ଡୋଜ୍ ହେଲା ହେଲ୍ପିଂ ଭର୍ବ। ଏକ୍ଜାମ୍ପଲ୍ କ'ଣ ନା ମୁଁ ତାକୁ ମାରେ କି? ଡୁ ହେଉଛି କ'ଣ? Do I beat him? ହେଲା, ଏଠି ଡୁ କାହିଁକି ବସିଲା ନା ଡୁ ଫାଷ୍ଟ ଫର୍ମରେ ଏଠି ସୂତ୍ର ଦେଇଛି ଡୁ ବସିବାକୁ। ଯେହେତୁ ଏଠି ଏକ ବଚନ ମୁଁ ଦେଇଛି, ଏକ ବଚନ କ'ଣ ଦେଇଛି ନା ଏଠି ଗୋଟେ ଗୋଟେ ଅର୍ଥକୁ ବୁଝାଉଛି, ସିଙ୍ଗୁଲାର ଏଠି ବୁଝାଉଛି କି ଏଠି ପ୍ଲୁରାଲ ବୁଝାଉଛି, ତେଣୁ ଏଠି ପ୍ଲୁରାଲରେ ଡୁ ବସିଲା। ଯଦି ଆମେ ଏଠି ସିଏ ବସେଇଥାନ୍ତା, ସେ ତାକୁ ମାରେ କି ଲେଖିଥାନ୍ତା, ତାହେଲେ ଏଠି ଡୋଜ୍ ବସେଇଥାନ୍ତା। ବୁଝିହେଲା? ତ ଡୁ ଏଇଠି ଏକ ବଚନ ବୁଝେଇଲା, ପ୍ଲୁରାଲକୁ ବୁଝେଇଲା, ସରି, ଏଠି ପ୍ଲୁରାଲକୁ ବୁଝେଇଲା। ତେଣୁକରି ଡୁ ଜାଗାରେ ଏ ମୁଁ, ଆଇ ଜାଗାରେ ଏଠି ମୁଁ ବସିଲା। ଏଇଟା ପ୍ଲୁରାଲ ମାନେ ଆଇଟା ବି ପ୍ଲୁରାଲ ଜାଗାରେ ଏଠି ଡୁ ବସିଲା। ତାପରେ ମୁଁ ଜାଗାକୁ ଆଇ ବସିଲା, ସବଜେକ୍ଟଟା ସେକେଣ୍ଡରେ ବସିଲା, ସେଟା ସେକେଣ୍ଡରେ ଲେଖିବାକୁ କହିଛି। ତାପରେ କ'ଣ ନା ମାରେ କି ହେଲା। ମାରେର ଇଂଲିଶ କ'ଣ ନା ମାରିବା ଇଂଲିଶର ହେଉଛି ବିଟ୍। ଫାର୍ଷ୍ଟ ଫର୍ମ କରିଦେଇଛି, ଭର୍ବର ଫାର୍ଷ୍ଟ ଫର୍ମ ଲେଖିବାକୁ କହିଛି, ସରି, ସେଠି ବୁଝାଉଛି, ଏଠି ଭର୍ବର ଫାର୍ଷ୍ଟ ଫର୍ମ ଲେଖିବାକୁ କହିଛି, ଫାର୍ଷ୍ଟ ଫର୍ମ ଲେଖିଲା ବିଟ୍। ତାପରେ କି ଦେଇଛି, କିର ଇଂଲିଶ, ସରି, ମାରେ କି ଲେଖିଲା ବିଟ୍, ମାରିବା ଅର୍ଥରେ ବିଟ୍ ଲାଗିଲା, ତାକୁ ଜାଗାରେ ଏଠି ହିମ୍ ଲାଗିଲା। ହିମ୍ର ଇଂଲିଶ ହେଲା କ'ଣ ନା ତାକୁ। ତ ମୁଁ ଏଠି ନିଟ୍ ଆଣ୍ଡ କ୍ଲିୟର ବୁଝେଇଛି, କେହି ବି ଏଇଭଳିଆ ଭିଡ଼ିଓରେ ବୁଝେଇବି ନାହିଁ। ତ ଥାର୍ଡ଼ ଫର୍ମ ରହୁଛି କ'ଣ ନା, ସରି, ତା ଏହାର ଏକ୍ଜାମ୍ପଲ୍ କ'ଣ ରହୁଛି ନା ସେମାନେ ପହଁରନ୍ତି କି? ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ରହୁଛି, ସେମାନେ ପହଁରନ୍ତି କି? ଡୁ ଦି ସେମାନେ ହେଲା। ଡୁ ଏଠି ଆପଣଙ୍କୁ କହିଥିଲି ଡୁ ଫାଷ୍ଟ ବସିବ। ଦି, ଦିର ଇଂଲିଶ କ'ଣ ନା ସେମାନେ। ଓକେ, ସେମାନେ ବସିଲା। ତାପରେ ପହଁରନ୍ତି କି? ପହଁରିବାର ଇଂଲିଶ କ'ଣ ନା ସୁଇମ୍। ଓକେ, ସୁଇମ୍। ତ ମୁଁ ଆଉ ଗୋଟେ ଅପସନ୍, ମୁଁ ବିଦ୍ୟାଳୟକୁ ଯାଏ କି? Do I go to school? ଏଠି do first ବସିଲା, ଫାଷ୍ଟ ଫର୍ମ। ତାପରେ ସେକେଣ୍ଡ ଫର୍ମ ରହିଲା I subject, ତାପରେ ଗୋ ବସିଲା ଯିବା ଅର୍ଥରେ। ଏଠି ଯାଏ ଦେଇଛି, ଯିବା ଅର୍ଥରେ ଯାଏ, ଗୋ ବସିଲା, ମାନେ ଭର୍ବର first form. To school, school ଏଠି ବିଦ୍ୟାଳୟକୁ ବୁଝେଇଛି ବୋଲି ଏଠି ସ୍କୁଲ ଲେଖିଲା। ତ ଇଏ କ୍ଲିୟର ହେଇଗଲା ଏତକ ଥାର୍ଡ଼ ଫର୍ମ ଯାଏଁ। ଏବେ ଫୋର୍ ଫର୍ମକୁ ଯିବା।
ତ ଟେନ୍ସର କାଳ ସମୟ, ନେଗେଟିଭ୍, ଇଣ୍ଟରଗେଟିଭ୍ ବା ନକାରାତ୍ମକ ଶବ୍ଦକୁ ଆମେ ବୁଝିବା। ତ ତାର ଫର୍ମୁଲା ହେଉଛି, ଷ୍ଟ୍ରକ୍ଚର କ'ଣ ନା do, does plus not plus subject plus ଭର୍ବର present ଫର୍ମର, ପ୍ରେଜେଣ୍ଟ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ତ ଏକ୍ଜାମ୍ପଲ୍ କ'ଣ ନା ମୁଁ ବିଦ୍ୟାଳୟକୁ ଯାଏ ନାହିଁ କି? ତ ମୁଁ ଏଠି ରହିଲା, I ଲାଗିବା କଥା, ଏଠି କାହିଁ ଡୁ ଲାଗିଲା ନା ଡୁ ଏଥିପାଇଁ ଲାଗିଲା, ମୁଁ ଏଠି ପ୍ଲୁରାଲ୍ ରହୁଛି। ତ ପ୍ଲୁରାଲ୍ ଫର୍ମରେ ଆପଣଙ୍କୁ କହିଥିଲି, ଯେଉଁଠି ମୁଁ ଜାଗାରେ ଏଠି ପ୍ଲୁରାଲ୍ ରହିବ, ସିଙ୍ଗୁଲାର ହେଲେ ବି ପ୍ଲୁରାଲ୍ ଟେନ୍ସ ଜାଗାରେ ବ୍ୟବହୃତ ହେବ। ତ ଏଠି ମୁଁ ଜାଗାରେ ଏଠି ଡୁ, ଡୋଜ୍ ଲାଗିଛି। ଏଠି ଡୁ ହେଲା ପ୍ଲୁରାଲ୍, ତ ପ୍ଲୁରାଲ୍ ଅର୍ଥରେ ଡୁ ବସିଲା। ତାପରେ ଫର୍ମ ଷ୍ଟ୍ରକ୍ଚର ହିସାବରେ ଆମର ଏଠି not ବସିଛି, ତ ଏଠି ବି ନାହିଁ ବି ଦେଇଛି, ତ ଏଠି not ବସିଲା। ତାପରେ ସବଜେକ୍ଟ ବସେଇଛି, ତାପରେ ସବଜେକ୍ଟ ଜାଗାରେ ଏଠି I ମାନେ ମୁଁ ବସିଲା। ତାପରେ ବିଦ୍ୟାଳୟକୁ ଯାଏ ନାହିଁ କି ଲେଖିଛି। ବିଦ୍ୟାଳୟକୁ ଯାଏ ନାହିଁ, ଯିବା ଅର୍ଥରେ ଏଠି ଲେଖିଲା କ'ଣ? ଭର୍ବ ଫର୍ମ ଲେଖିବାକୁ ଏଠି ଷ୍ଟ୍ରକ୍ଚରରେ ଲେଖିଛି, ଭର୍ବର ଫାର୍ଷ୍ଟ ଫର୍ମ ଯାଏ। ଯାଏର ଇଂଲିଶ ହେଲା ଗୋ। କୁ ବଦଳରେ ଏଠି ଟୁ ବସିଲା। ବିଦ୍ୟାଳୟର ଇଂଲିଶ ହେଲା ସ୍କୁଲ, ମାନେ ଅବଜେକ୍ଟ, ବିଦ୍ୟାଳୟ ହେଲା ଅବଜେକ୍ଟ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ରହୁଛି, ରମେଶ ବଜାରକୁ ଯାଏ ନାହିଁ କି? ତ ଇଂଲିଶ ୱାର୍ଡ଼ଟା କ'ଣ ନା ଡୋଜ୍। ଡୋଜ୍ ବସିଲା। Does not Ramesh go to the market? ଏଠି ତ ଡୁ ବସିଲା, ଏଠି ଡୋଜ୍ କାହିଁ ବସିଲା ନା ରମେଶଟା ହେଉଛି କ'ଣ ନା ସିଙ୍ଗୁଲାର ଭର୍ବ, ଏଠି ପ୍ଲୁରାଲ ହେଲା ମୁଁ। ଓକେ, ତେଣୁକରି ଏଠି ଡୋଜ୍ ବସିଲା। ପ୍ଲୁରାଲ ଅର୍ଥରେ ପ୍ଲୁରାଲ ଏଠି ବସିବ, ଏଠି ସିଙ୍ଗୁଲାର ଯେହେତୁ ଏଠି ସିଙ୍ଗୁଲାର ଜାଗାରେ ଡୋଜ୍ ବସିଲା। ତାପରେ not ବସିବ। ତାପରେ ଦେଇଛି ସବଜେକ୍ଟ ବସିବାକୁ, ସବଜେକ୍ଟ ଫାଷ୍ଟ ଦେଇଛି ରମେଶ, ରମେଶ ଲେଖିଲା। ତାପରେ ଯାଏ ନାହିଁ କି ଦେଇଛି, କୁଆଡ଼େ ଯାଏ ନାହିଁ ନା ବଜାରକୁ ଯାଏ ନାହିଁ ବୋଲି ଲେଖିଛି। ତା ଯାଏ ଅର୍ଥରେ କ'ଣ ଆମେ ଦେଇଛି ନା ଯାଏ ଅର୍ଥରେ ଗୋ ବସିବାକୁ କହିଛି। କୁ ବଦଳରେ ଟୁ ବସିଲା। ଦ ମାର୍କେଟ ବଜାରକୁ, ବଜାର ହେଲା ଅବଜେକ୍ଟ। ତ ଭର୍ବର ଫାର୍ଷ୍ଟ ଫର୍ମ ଏଠି ବସି ପଡ଼ିଲା। ତାପରେ ଏଠି ଭର୍ବର ଫାର୍ଷ୍ଟ ଫର୍ମ ବସିଲା, ଗୋ ବସିଲା। ତାପରେ ମାର୍କେଟ ଏଠି ଅବଜେକ୍ଟ ବସିଲା। ବୁଝିହେଲା? ଆଉ ଯେଉଁଠି ଯାହାର ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ମୁଁ ସେଠାକୁ ଯାଏ ନାହିଁ କି? Do not I go there? ଯାହାର ବୁଝିବାର ଡାଉଟ୍ ରହୁଛି, ସିଏ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯାହାକୁ ଭିଡ଼ିଓଟି ଭଲ ଲାଗିଛି, ସେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।